ଯଦି ସାହାରା ଫେରିଆ ହେବ, ଚିଟଫଣ୍ଡ କାହିଁ ନ ଦିଆଯିବ? ଓଡ଼ିଶାରେ ନିପଟ ଗରିବ ଲୋକ ବିକେଳରେ ଦେଇଥିଲେ ଚିଟଫଣ୍ଡରେ ଅଧିକା ପାଇବେ ବୋଲି। ଖଟିକିଆ ମୂଲିଆ ଲୋକ ହାତରେ ବେଶୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ 3 ମାସ ଭିତରେ ଦେଇଦେବୁ। 30 କୋଟି ଟଙ୍କା ହାତି ଯାଇ ସେ 30 କୋଟି କୁଆଡ଼େ ଗଲା? 300 କୋଟି କୁଆଡ଼େ ଗଲା? ହଁ, ତୁରନ୍ତ ସେ 300 କୋଟି ଆଣି ଏ ଯେଉଁ ଗରିବ ଲୋକ ଚିଟ୍ ଫଣ୍ଡରେ ଖଟେଇଥିଲେ, ଦରିଦ୍ର ହେଇ ବଇଛନ୍ତି, କାନ୍ଦୁଛନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ଉଚିତ। ଯଦି ସାହାରା ଫେରିଆ ହେବ, ଚିଟ୍ ଫଣ୍ଡ କାହିଁ ନ ଦିଆଯିବ? ଓଡ଼ିଶାରେ ନିପଟ ଗରିବ ଲୋକ ବିକେଳରେ ଦେଇଥିଲେ ଚିଟ୍ ଫଣ୍ଡରେ ଅଧିକା ପାଇବେ ବୋଲି। ଖଟିକିଆ ମୂଲିଆ ଲୋକ ହାତରେ ବେଶୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ 3 ମାସ ଭିତରେ ଦେଇଦେବୁ। 30 କୋଟି ଟଙ୍କା ହାତି ଯାଇ ସେ 30 କୋଟି କୁଆଡ଼େ ଗଲା? 300 କୋଟି କୁଆଡ଼େ ଗଲା? ହଁ, ତୁରନ୍ତ ସେ 300 କୋଟି ଆଣି ଏ ଯେଉଁ ଗରିବ ଲୋକ ଚିଟ୍ ଫଣ୍ଡରେ ଖଟେଇଥିଲେ, ଦରିଦ୍ର ହେଇ ବଇଛନ୍ତି, କାନ୍ଦୁଛନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ଉଚିତ।